ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ଜେପି ନଡ୍ଡାଙ୍କ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ଘୋଷଣା। ଏବେ ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ତାମିଲନାଡୁ ବାସିନ୍ଦା ସିପି ରାଧାକ୍ରିଷ୍ଣନ। ରାହୁଲ ଗାନ୍ଧୀଙ୍କ ଭୋଟ୍ ଚୋରି ଅଭିଯୋଗର କଡ଼ା ଜବାବ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ନିର୍ବାଚନ କମିଶନର। କହିଲେ, ଅପଶବ୍ଦ କହି ଜନତାଙ୍କୁ ଭୁଆଁ ବୁଲାଇବାକୁ କରାଯାଉଛି ଉଦ୍ୟମ, ଏହା ସମ୍ବିଧାନର ଅପମାନ। ରାହୁଲଙ୍କ ନାଁ ନ ନେଇ କହିଲେ, ପ୍ରମାଣ ଥିଲେ 7 ଦିନରେ ଦିଅନ୍ତୁ ସତ୍ୟପାଠ, ନଚେତ୍ ଦେଶକୁ ମାଗନ୍ତୁ କ୍ଷମା। ଦିଲ୍ଲୀରେ ଦୁଇଟି ଏକ୍ସପ୍ରେସ୍ ୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା ୟୁଇଆର୍ 2 ଏବଂ ଦ୍ୱାରିକା ଏକ୍ସପ୍ରେସ୍ ୱେର ଉଦ୍ଘାଟନ। 11,000 କୋଟିର ପ୍ରକଳ୍ପ। 3.6 କିଲୋମିଟର ଲମ୍ବା ଟନେଲ। 2.5 ଘଣ୍ଟା ବଦଳରେ 40 ମିନିଟ୍ରେ ଅତିକ୍ରମ କରିହେବ ସିନ୍ଧୁ ବର୍ଡରରୁ ଦ୍ୱାରକା ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ରାସ୍ତା। ସ୍ୱଦେଶ ଫେରିଲେ ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଆସନ୍ତାକାଲି ଲୋକସଭାରେ ଭାରତର ଆଇଏସ୍ଏସ୍ ଯାତ୍ରାକୁ ନେଇ ସ୍ୱତନ୍ତ୍ର ଆଲୋଚନା। ନୂଆଦିଲ୍ଲୀ ଆଇଜିଆଇ ଏୟାରପୋର୍ଟରେ ଶୁଭାଂଶୁଙ୍କୁ ଭବ୍ୟ ସ୍ୱାଗତ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ଇସ୍ରୋ ବୈଜ୍ଞାନିକ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ବିମାନ ବନ୍ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।